ଆଜି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ। ଭୋଟ ପାଇଁ ସଂସଦ ଭବନ ଏବଂ ବିଧାନସଭା ପ୍ରକୋଷ୍ଠ ପ୍ରସ୍ତୁତ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ମତଦାନ। ଦ୍ରୌପଦୀଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ପୂଜାପାଠ। ବିପୁଳ ଭୋଟରେ ବିଜୟୀ ନେଇ ଶୁଭ ମନାସିଲେ ଲୋକେ। ପୂର୍ବତନ କଂଗ୍ରେସ ନେତା ମାର୍ଗାରେଟ ଆଲଭା ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲେ ଶରଦ ପାୱାର। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଜଗଦୀପ ଧନଖଡ଼। କାଲି ନାମାଙ୍କନର ଶେଷ ତାରିଖ, ଅଗଷ୍ଟ 6ରେ ଭୋଟିଂ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ପୃଥକ ପୃଥକ ବୈଠକ କରି ରଣନୀତି ପ୍ରସ୍ତୁତ କଲେ ଶାସକ ଓ ବିରୋଧୀ। ଉଠିବ ଦରବୃଦ୍ଧି, ବେରୋଜଗାରୀ, କାଶ୍ମୀର ପଣ୍ଡିତଙ୍କୁ ହତ୍ୟା ସହ ସୀମା ପ୍ରସଙ୍ଗ। ଏଥର ଖାଉଟିଙ୍କୁ ଜିଏସଟି ଝଟକା। ଆଜିଠୁ ଚାଉଳ, ଚୁଡ଼ା, ମୁଢ଼ି ଭଳି ସ୍ଥାନୀୟ ପ୍ରସ୍ତୁତ ସାମଗ୍ରୀ ଉପରେ ଲାଗିଲା ଅତିରିକ୍ତ 5% ଟିକସ। ଚିନ୍ତାରେ ଗ୍ରାହକ ଓ ଖୁଚୁରା ବ୍ୟବସାୟୀ। ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ହୀରାକୁଦ ଜଳଭଣ୍ଡାରରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 11ଟାରେ ଖୋଲାଯିବ 7 ନମ୍ବର ସ୍ଲୁଇସ୍ ଗେଟ୍। ହୀରାକୁଦ, ବୁର୍ଲା ଓ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାଇକ୍ ଯୋଗେ ଘନ ଘନ ପ୍ରଚାର। ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି। ଇଂଲଣ୍ଡ ମାଟିରେ ଚମକିଲା ଭାରତ। ମାଞ୍ଚେଷ୍ଟର ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 5 ୱିକେଟରେ ବିଜୟୀ ହେଲା ରୋହିତ ଆଣ୍ଡ କୋ। ରିଷଭ ପନ୍ତ ଖେଳିଲେ ଶତକୀୟ ଇନିଂସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ। 2-1ରେ ସିରିଜ ଜିତିଲା ଭାରତ। ଏବଂ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଘାଟରୁ ଜଳ ନେଇ ବିଭିନ୍ନ ଶୈବାଳୟ ପହଞ୍ଚିଲେ କାଉଡ଼ିଆ। ଘାଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।